ରାୟଗଡ଼ା ଥାନା ଅଞ୍ଚଳ ଡମ୍ବାଳ ଗ୍ରାମରେ ଜଣେ ଯୁବକଙ୍କ ଗତକାଲି ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଡମ୍ବାଳ ଗ୍ରାମର ସାମସେନ ଭୂୟାଁ ତାଙ୍କ ଗ୍ରାମର ଜଣଙ୍କ ବିବାହ ଉତ୍ସବ ପାଇଁ କାର୍ଡ଼ ବାଣ୍ଟିବାକୁ ଯାଇଥିଲେ। ସେଠାରୁ ଫେରି ଗ୍ରାମରେ ଭଲିବଲ ଖେଳ ମଧ୍ୟ ଦେଖିଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ସମସେନ ବେଳେବେଳେ ମଦ୍ୟପାନ କରି ଘରକୁ ଫେରନ୍ତି ନାହିଁ। ଏଣୁ ଘର ଲୋକ ମଧ୍ୟ ଆଉ ଖୋଜାଖୋଜି କରିନଥିଲେ। କିନ୍ତୁ ଗ୍ରାମର ଏକ ରାସ୍ତା ପାର୍ଶ୍ୱରେ ତାଙ୍କ ମୃତଦେହ ପଡ଼ିଥିବା ଖବର ପାଇ ତାଙ୍କ ଘର ଲୋକ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହି ଖବର ପାଇ ରାୟଗଡ଼ା ଥାନା ଅଧିକାରୀ ସୁଭାଷ ମରଣା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଇଛନ୍ତି। କିନ୍ତୁ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ହୋଇ ରହିଛି। ବ୍ୟୁରୋ news, Darpadalan TV.